ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ପୋହଳ ନିକଟରେ ହେଉଥିବା ମେଗା ଜଳ ପ୍ରକଳ୍ପ ଚାଷୀଙ୍କ ପାଇଁ କାଳ ପାଲଟିଛି। ଶତାଧିକ ଚାଷୀ ମେଗା ଜଳ ପ୍ରକଳ୍ପ ଓ ପଟ୍ଟାମୁଣ୍ଡାଇ ସ୍ଥିତ ପାନୀୟ ଜଳ ଯୋଗାଣ ବିଭିନ୍ନ କାର୍ଯ୍ୟାଳୟରେ ସ୍ମାରକପତ୍ର ଦେବା ସହ ଦୀର୍ଘ ସମୟ ଧରି ପ୍ରକଳ୍ପ ଆଗରେ ଧାରଣାରେ ବସିଥିଲେ। ସୂଚନା ଅନୁସାରେ ପ୍ରାୟ 200ରୁ ଅଧିକ ଚାଷୀ ଦୀର୍ଘ ବର୍ଷ ଧରି ଡାଳୁଆ ଧାନ ଚାଷ ଓ ବିଭିନ୍ନ ପନିପରିବା ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଚଳିତ ବର୍ଷ ମେଗା ଜଳ ପ୍ରକଳ୍ପ ସେମାନଙ୍କ ପାଇଁ ଦାଉ ସାଜିଛି। ମେଗା ଜଳ ପ୍ରକଳ୍ପରୁ ବାହାରୁଥିବା ବିଭିନ୍ନ ବିଷାକ୍ତ ତଥା ଲବଣାତ୍ମକ ପଦାର୍ଥ ମିଶି ପଟ୍ଟାନାଳି ଜଳକୁ ଦୂଷିତ କରିଛି। ସେହି ପାଟନାଳି ଜଳକୁ ଚାଷୀ ତା ଚାଷ କାମରେ ବ୍ୟବହାର କରୁଥିବାରୁ ଧାନ ଫସଲ ସମେତ ବିଭିନ୍ନ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିଚରା ଶତାଧିକ ଚାଷୀ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡ଼ିଛି। କ୍ଷତିପୂରଣ ବାବଦକୁ ଆଗାମୀ ଦିନରେ ସରକାର କିଛି ପଦକ୍ଷେପ ଯଦି ନ ନିଅନ୍ତି, ତେବେ ଚାଷୀମାନେ ଧାରଣାକୁ ତୀବ୍ରତର କରିବା ସହିତ ଆତ୍ମହତ୍ୟା କରିବାର ଧମକ ଦେଇଛନ୍ତି। ଅନ୍ୟପଟେ ପ୍ରୋଜେକ୍ଟ ଦାୟିତ୍ୱରେ ଥିବା ଅଧିକାରୀ ଧନଞ୍ଜୟ ଦୁବେ ଏହି ଘଟଣାକୁ ଖଣ୍ଡନ କରିବା ସହିତ ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇଛନ୍ତି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଗୀତାଞ୍ଜଳି ନାୟକ।
କ'ଣ କାହିଁକି ଆଜି ଏଠି ଧାରଣା ବସିଛନ୍ତି?
ଆମର ଜମି ମେଗା ପ୍ରୋଜେକ୍ଟରେ ଯେଉଁ ଲୁଣା ପାଣି ଯାଇ ଜମି ନଷ୍ଟ କରିଛି, ଆମେ କ୍ଷତିପୂରଣ ଚାହୁଁଛୁ। ଆମ ଜମିର କ୍ଷତିପୂରଣ ଦିଆଯାଉ। ଗାଈ ଗୋରୁ ଛେଳି ମେଣ୍ଢା ସବୁ ମରିଗଲେଣି, ଆଉ ଝାଡ଼ା ବାନ୍ତି ହେଉଛି, ମାଛ ବି ମରିଯାଉଛି। ସେ ପାଣି ଯେଉଁଠି ବିଶୋଧନ ହେଉଛି, ଯେଉଁ ଜାଗାରେ ପଡ଼ୁଛି, ଆମର ସେ କ୍ଷତିପୂରଣ ସରକାର।
କାହାକୁ ସବୁ ଜଣେଇଛନ୍ତି?
ବିଡ଼ିଓ, କଲେକ୍ଟର ସମସ୍ତେ ଅଛି, ଦରଖାସ୍ତ ଦେଉଛୁ, କେହି ଶୁଣୁନାହାନ୍ତି। ନ ଶୁଣିବାରୁ ଆଜି ଆମେ ଆନ୍ଦୋଳନକୁ ଜାରି ରଖିଛୁ। ଆମର କ୍ଷତିପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଜାରି ରଖିବୁ, ଆଗକୁ ବି ଜାରି ରହିବ।
ମୋ ନାଁ ଚିନ୍ମୟ କୁମାର ବାରିକ, ବାପା ନାଁ ଚନ୍ଦ୍ରମଣି ବାରିକ। ମୋ ଘର ହେଉଛି ପୋହଳ। ମୁଁ ଆଜ୍ଞା ଏଠି 10 ବର୍ଷ ହେଲା ଚାଷ କରୁଅଛି। ଆମର ଯେହେତୁ ଏପଟରେ ଆଜ୍ଞା ପାଣିର ଉତ୍କଟ ସମସ୍ୟା ଅଛି, ଆମେ ପାଟନାରୁ ଆମେ କ'ଣ ଆମର ଏଠି 3-4 ଖଣ୍ଡ ଗାଁ ପାଟନାରୁ ପାଣି ନେଇ ଆମେ ଚାଷବାସ କରୁ। ଏହାର ରିପୋର୍ଟ ବି ଏଗ୍ରିକଲଚର ଅଫିସରେ ରିପୋର୍ଟ ଅଛି ଆଜ୍ଞା। ମୁଗ, ଧାନ, ପନିପରିବା ସବୁ ଆଜ୍ଞା ହର୍ଟିକଲଚର କତିରୁ ଆରମ୍ଭ କରି ଏଗ୍ରିକଲଚର କତିରେ ଆପଣ ବୁଝିପାରିବେ, କିଛି ଅସୁବିଧା ନାହିଁ ଆଜ୍ଞା। ଆମେ କେତେ ବର୍ଷ ହେଲା ଡାଳୁଅ ସାର୍ଦ କେତେ ଚାଷ କରାଯାଉଛି, କିନ୍ତୁ ଆମେ ଗଲା ବର୍ଷ ବି ଚାଷ କରିଥିଲୁ। ଏବେ ଆଜ୍ଞା ମେଗା ପ୍ରୋଜେକ୍ଟ ଯେଉଁ ଜଳ, ସେ ଯେଉଁ ସାର୍ କହୁଛନ୍ତି ଯେ 3 ବର୍ଷ ହେଲା ଆମେ କାମ କଲୁ, 3 ବର୍ଷ ହେଲା ଆଜ୍ଞା ସେମାନେ ପାଟନାଳିକି ପାଣି ଛାଡ଼ୁନଥିଲେ ଆଜ୍ଞା, ଡ୍ରେନେଜ୍ କଟ୍କୁ ପାଣି ଛାଡ଼ୁନଥିଲେ। ଏବେ ନଭେମ୍ବର ଡିସେମ୍ବର ମାସରେ ସେ 200-300 ମିଟର ଗୋଟେ ଡ୍ରେନେଜ୍ ଖୋଳିକିରି ଆମର ଯେଉଁ ରାସ୍ତା କାମ ହେଉଥିଲା, ସେ ରାସ୍ତା କଡ଼ରେ ପାଣି ଛାଡ଼ିଦେଲେ, ଯାହାଫଳରେ ଆମେ ଯେତେକ ଧାନ ଚାଷ କରିଛୁ ସେ ଧାନ ଆଉ ମୁଗ, ବିରି, ପରିବା ସବୁ ଆଜ୍ଞା ଗଛ ହେଉଛି, କିନ୍ତୁ ମାସେ ଭିତରେ ସବୁ ମରିଯାଉଛି।
ସେ ଯେଉଁ ପାଣି ଛାଡ଼ୁଛନ୍ତି ପାଣି ଡ୍ରେନରେ ଛାଡ଼ୁଛନ୍ତି, ଆପଣ କ୍ଷେତକୁ ନେଉଛନ୍ତି?
ଆଜ୍ଞା, ସେ ଆଜ୍ଞା ପାଟନାଳି ଆମର ଆଜ୍ଞା ଏଠି 10 ଖଣ୍ଡ ଗ୍ରାମର ଟୋଟାଲ ପାଣି ଆମ ପାଟନାଳି ଦେଇ ଦେଇଚାଏ। ତେଣୁ ଆମର ପାଣିର ଉତ୍ସ ହେଉଛି ସେଇ। ଆଉ ଯିଏ ପନିପରିବା କରନ୍ତୁ, ଯାହା ବି ହଉ, ଆମର ଏଠି ଆଜ୍ଞା ପାଣିର ଡେଫିସିଟ୍ ହେଉଛି 900 ଫୁଟ ପରେ ଯିଏ ବୋରିଂ କରିବ ଆଜ୍ଞା ମିନିମମ୍ 6-7 ଲକ୍ଷ ଟଙ୍କାରୁ କମ୍ ହେଲେ ଆଜ୍ଞା ବୋରିଂ କରିପାରିବେ ନାହିଁ। ତେଣୁକରି ଆମେ ପାଟନାଳିରୁ ଏମାନେ ଛାଡ଼ୁଛନ୍ତି, ଡ୍ରେନେଜକୁ ଛାଡ଼ୁଛନ୍ତି ଆଜ୍ଞା ଲବଣଯୁକ୍ତ ଖାର ପାଣି। ଆମର ଏପଟରେ ଆଜ୍ଞା ଯଦି 20 ଫୁଟ 30 ଫୁଟରେ ଯେଉଁ ପାଣି ବାହାରୁଛି, ସେ ପାଣି ଆଜ୍ଞା କୌଣସି ଉପଯୋଗୀ, ଚାଷ ଉପଯୋଗୀ ନୁହଁ। ତେଣୁକରି ଏମାନେ ଯେଉଁ ଖୋଳିଛନ୍ତି ଆଜ୍ଞା 20 ଫୁଟ 30 ଫୁଟ ଖୋଳିକିରି 20 HP 30 HP pump ଲଗେଇ ସେ ଯେଉଁ ପାଣି ଛାଡ଼ୁଛନ୍ତି, ଯାହାଫଳରେ ପାଣି ଯାଇକି ପାଟନାଳିକି ଯାଇ ପାଣି ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଛି। କେନାଲ ପାଣି ଏ ବର୍ଷ ଆସିଲା ନାହିଁ। କେନାଲ କାମ ହୋଇଛି 14 ନମ୍ବର ଆଜ୍ଞା ବନ୍ଧା ହେଇକିରି ଅଛି, ଟେଣ୍ଡର ହେଇଛି ଆଜ୍ଞା, ସେ ନାହିଁ।
କ'ଣ ଦାବି ରଖିବେ?
ଦାବି ଆଜ୍ଞା ଆମର ଯେତିକି ଧାନ, ମୁଗ, ପନିପରିବା କ୍ଷତି ହେଇଛି, ସେ ସବୁ କ୍ଷତିପୂରଣ ଆମେ ଚାହୁଁଛୁ ଆଜ୍ଞା।
ଆଚ୍ଛା।
ସୁରେଶ ଚନ୍ଦ୍ର ଦାସ।
କାହିଁକି ଆଜି ବସିଛନ୍ତି ମେଗା ପ୍ରୋଜେକ୍ଟ ପଛରେ?
ହେଲେ ଆମେ ଧାନ 15 ଏକର ଚାଷ ଜମି ଆଣିକିରି ଭାଗ ଆଣିକିରି କରିଥିଲୁ। ଯେହେତୁ ଜମିରେ ଧାନ କମିଗଲା, ଏ ବର୍ଷ ଧାନ 15 ଏକର ଆଣି ଚାଷ କରିଛୁ। ସେ ଚାଷ କରିବା ଭିତରେ ଆମେ ପାଣି ଦେଖିଲୁ ଯେ ଯେଉଁ କେନାଲ ପାଣି ଏ ବର୍ଷ ଆସୁନି, ଆମେ ପାଟନାଳିରୁ ପାଣି ଉଠେଇକିରି କଲୁ। ଆଉ ଇଏ ମେଗା ପ୍ରୋଜେକ୍ଟ ବାଲା ପାଣି ତାଙ୍କର କ'ଣ କରୁଛି ନା, ନୂଆ ଡ୍ରେନେଜ୍ କଟ୍ କରିକିରି ପାଣିଟି ଛାଡ଼ିଲେ। ଆମେ ଥରେ ଆସିକିରି ତାଙ୍କୁ କହିଲୁ କି ପାଣିଟା ଲୁଣ ଅଂଶ ଆସୁଛି, ଟିକେ ଆପଣ ବନ୍ଦ କରନ୍ତୁ। ଏମାନେ କେହି ମାନିଲେନି। ଆମର ସେଇଠି ଅଛି ଯିବ, ଏଇଆ ନାଲି ଆଖି ଦେଖେଇକିରି କହିଲେ। କହିଲା ପରେ ବି ମନା କଲେ। ଆମର ଯେତେବେଳେ ଥରେ ମାତ୍ର ପାଣି ଦେଇଥିଲା, 14 ନମ୍ବର ପାଣି ଦେଇଥିଲା, ଆମେ ସେଇଥିରେ ହଳ କରିକିରି ଚାଷ କରିଥିଲୁ। ଧାନ ବୁଦା ଆସିଲା ବେଳକୁ ତାପରେ ଆପେ ଆପେ ମରିଗଲା। ଆମେ ଭାବିଲୁ ମରିଗଲା ଯଦି ଆଉ ଥରେ ରହିବୁ। ଦ୍ୱିତୀୟ ଥର ବି ରହିଲୁ। ଦ୍ୱିତୀୟ ଥର ରହିଲା, ମରିଗଲା। ପାଣି ଟେଷ୍ଟ କଲା ବେଳକୁ ଲୁଣିଆ ଆସୁଛି। ଆଙ୍କୁ ଆସି ପଚାରିଲା ବେଳକୁ କହିଲେ ଆମେ ତ ଆଉ ଜାଣିନୁ, ଆମେ ଜାଣିଶୁଣି ଦେଇନୁ, ଇଏ ମାନେ ବନ୍ଧେଇ ଦେଲେ।
କ'ଣ ଭାବୁଛନ୍ତି, ଚାଷ ନଷ୍ଟ ହେଇଛି, କାହା ପାଇଁ ନଷ୍ଟ ହେଇଛି?
ମେଗା ପ୍ରକଳ୍ପ ନାଗି ନଷ୍ଟ ହେଇଛି। ଏ ପାଣି ଟେଷ୍ଟ ହେଇଛି, ମିଶ୍ର ବାବୁ ଟେଷ୍ଟ କରିଛନ୍ତି। ସେ ପାଣି ତାଙ୍କର ଏପଟେ ଖାରଯୁକ୍ତ ଅଛି, ଦୁଇଟି ଆଙ୍କର ପାରାମିଟର ଅଛି। ଏମାନେ କହିଲେ ଲବଣ ଆଉ ଗୋଟା କ'ଣ ଅଛି।
କିନ୍ତୁ ଲବଣର ଏମାନେ ଦେଖାଉନାହାନ୍ତି। କହିଲେ ଦୁଇଟା ପାଣିରେ ଲବଣ ବାହାରୁନି, ଆଉ ଗୋଟାଏ ପାଣିରେ ତାଙ୍କର ଯେଉଁ ଅଛି ଇଏ ସେଇଥିରେ ବାହାରୁଛି, ତା ଦେହରେ କିଛିଟା ନଷ୍ଟ ହେଇପାରିବ। ଆମକୁ ଏ ଅଫିସ୍ ସେ ଅଫିସରେ ମିଶ୍ର ବାବୁ, SDO ସମସ୍ତେ ସବୁଦିନ କହୁଛନ୍ତି। ଆମେ ଗଲା ପରେ ଗ୍ରିଭାନ୍ସରେ ଦେଲୁ, କେହି ନ ଶୁଣିଲାକୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବୁ।
क्यों होगा सर? हमारा तो कोई गलती नहीं है इसमें।
आपने सर्वे किया है? आपने सर्वे किया है कि नहीं हुआ है कि सर्वे किया है, देखे हैं आप?
हाँ, हम पानी टेस्ट में गया है, जब टेस्ट रिपोर्ट आएगा तो पता चल जाएगा कि क्या है, सलाइन है कि नहीं है। फिर भी मान लीजिए जैसे हम तो पानी ड्रेन में छोड़ रहे हैं, तो जो खेत वाले हैं तो वो वहाँ से बाई पंप अपने लैंड में लेके गए होंगे। हम तो डायरेक्ट किसी के लैंड में छोड़े नहीं पानी।
तो पानी को जो लैंड में छोड़ने के लिए, कैनल में छोड़ने के लिए कोई आपको अप्रूवल है क्या?
नहीं, अप्रूवल आखिर ये प्रोजेक्ट गवर्नमेंट का प्रोजेक्ट है, तो ये पानी कहाँ जाएगा आप बताइए? कोई जगह तो देंगे ना आप।
तो आपको किसने बताया है कि वो पानी नाले में जाएगा?
ये नाला जो गवर्नमेंट का नाला है हम उसमें डाले हैं तो।
आपको कुछ किसने रिपोर्ट दिया है क्या?
हाँ,
उसमें डालने के लिए रिपोर्ट दिया है क्या?
आपके पास कुछ रिपोर्ट है, परमिशन है?
परमिशन है आपको डालने के लिए?
नहीं, परमिशन नहीं है उसका।
आप कैसे डाल रहे हैं? आपको जानते
नहीं, हम ये प्रोजेक्ट गवर्नमेंट का है ना प्रोजेक्ट, तो गवर्नमेंट का लैंड में ही हम यूज कर रहे हैं, प्राइवेट में तो कहीं यूज नहीं कर रहे हैं।
गवर्नमेंट, हाँ, आपको पता होगा ना वो नाली में पानी जा रहा है वो चाषी के लिए, आपको इतना तो
नहीं, चाषी के लिए क्यों सर? अभी कोई चाषी थोड़ी कहीं पे ये चल रहा है, अभी तो जो पानी जाएगा नीचे वो जाके गर्मी से सूख जाएगा।
जो केनाल पे पानी जा रहा है वो तो खेती पे चाषी तो लेंगे ना पानी की, उनको थोड़ी मालूम है आपका ये कोई केमिकल पानी है कि क्या है।
नहीं, केमिकल पानी कैसे पता कि केमिकल पानी है? वो पानी का टेस्ट होगा तभी तो पता है।
जो कि आपकी वजह से, आपकी पानी के वजह से, हाँ आपकी।
हमारे क्या उसमें गलती है आप बताइए? हम तो कोई पानी आपको बोले नहीं कि ये पानी आप यूज़ करो। पानी जब तक चल रहा था, 3 साल से चल रहा था, 3 साल से तो ये कोई आया नहीं सामने कि ये इस पानी से ये नुकसान हुआ है खेत का।
जो नाली में जो आप पानी डाल रहे हैं उसके लिए परमिशन है?
हाँ, नहीं, परमिशन तो नहीं है, लेकिन गवर्नमेंट का काम है तो गवर्नमेंट के ज़मीन में हम छोड़े हैं।
बस।